ଚାରିଆଡ଼େ ପାର୍ବଣର ଉତ୍ସାହ, ସବୁଠି ଚାଲିଛି ସାଜସଜ୍ଜା, ତା ମଧ୍ୟରେ ଜମୁଛି ଦାଣ୍ଡିଆ ନାଚର ମାହୋଲ। ଉତ୍ତର ପୂର୍ବ ଭାରତ ଏହି ପାରମ୍ପରିକ ନୃତ୍ୟର ଝଲକ ଏବେ ସବୁଠି ଦେଖିବାକୁ ମିଳୁଛି। ପାର୍ବଣ ଉପଲକ୍ଷେ ଜୟପୁରରେ ମଧ୍ୟ ଚାଲିଛି ଦାଣ୍ଡିଆ ନାଚ। ଏଥିରେ ଯୁବତୀଙ୍କଠାରୁ ଆରମ୍ଭ କରି ମହିଳା ଆଉ କୁନି କୁନି ପିଲା ସମସ୍ତେ ଏକାଠି ଉପଭୋଗ କରୁଛନ୍ତି ଦାଣ୍ଡିଆ ନୃତ୍ୟ। ଉତ୍ତର ପୂର୍ବ ଭାରତର ପରମ୍ପରା ହେଲେ ମଧ୍ୟ ଗତ କିଛି ବର୍ଷ ହେବ ଜୟପୁରରେ ଦାଣ୍ଡିଆ ନୃତ୍ୟର ଜବରଦସ୍ତ ଝଲକ ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ଜୟପୁରରେ କେତେ ରଙ୍ଗୀନ ଦଶହରାର ଦାଣ୍ଡିଆ ନାଇଟ୍। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ମାଙ୍କ ଧରାବତରଣ ଆଉ ତା ପୁଣି ବିନା ଦାଣ୍ଡିଆରେ ସମ୍ଭବ କି? ନିଶ୍ଚିତ ଭାବରେ ଉତ୍ତର ପୂର୍ବ ଓଡ଼ିଶାରେ ତଥା ଉତ୍ତର ପୂର୍ବ ଭାରତରେ ଆମେ ଯେତେବେଳେ ଦାଣ୍ଡିଆ ନାଇଟ୍ ଦେଖୁଥିଲୁ, ତାର ଝଲକ ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ଇଏ ରହୁଛି ଦାଣ୍ଡିଆ ନାଇଟ୍ ଯୋଉ ଆରମ୍ଭ କରାଯାଇଛି, ବିଭିନ୍ନ ଦାଣ୍ଡିଆ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିଡ଼ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣମାନେ ଏଇ ଯୋଉ ଗୀତ ନାଚ ଆମେ ଦେଖୁଛୁ, କେମିତି କ'ଣ ଆରେଞ୍ଜ କରାହଉଛି, କେମିତି ଦେଖୁଛନ୍ତି ଆପଣ? କେଡ଼େ ଦାଣ୍ଡିଆ ନାଇଟ୍ କେମିତି କ'ଣ ଆରମ୍ଭ କରାହଉଛି, କେମିତି ମଜା ନେଉଛନ୍ତି ଲୋକ, କ'ଣ କହିବେ?
ସମସ୍ତେ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଆମର ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଏଇଟା ଆମର 5 ବର୍ଷ ହେଲା ହେଲାଣି ଆଉ ଏଇଟା ଆମର ଫିଫ୍ଥ ଇୟର୍। ଆମେ ଆହୁରି ସବୁ ବର୍ଷ କରିବୁ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲିଛି।
ଗୁଜୁରାଟୀ କଲୋନୀରେ ଏଇଟା ହଉଥିଲା, ଏଇଟା ଆମେ ମାନେ ଲେକ୍ ପ୍ଲେସରେ କରୁଛୁ, ଯୋଉଟା କି ଆମର ଲେଡିଜ ଫିଟନେସ୍ କ୍ଲବ ତରଫରୁ। ବହୁତ ଖୁସି ଲାଗୁଛି, ଏନ୍ଜୟ, ଫୁଲ ଏନ୍ଜୟ କରୁଛୁ ଆମେ।
ବହୁତ ସୁନ୍ଦର ଏନ୍ଜୟ କରୁଛୁ। ବର୍ତ୍ତମାନ ଏନ୍ଜୟ କରିକି ଆମକୁ ବହୁତ ସୌନ୍ଦର୍ଯ୍ୟମୟ ବହୁତ ଫିଲ୍ ହେଉଛି। ଏତେ ଏକ୍ସାଇଟେଡ୍ ଯେ ଡ୍ୟାନ୍ସ କରିବାର ମଜା ହିଁ କିଛି ଗୋଟେ ଅଲଗା।
ଆମେ ଯେତେବେଳେ କହିବା ଯେ ଦାଣ୍ଡିଆ ନାଚ ବିଶେଷ କରି ଯଦି କହିବା ଉତ୍ତର ପୂର୍ବ ଭାରତରେ ହୁଏ, ଜୟପୁର ଭଳି ଜାଗାରେ ଏମିତି ନାଚ ଆପଣମାନେ ଗ୍ରୁପ ୱାଇଜରେ ସୁନ୍ଦର ସୁନ୍ଦର ନାଚୁଛନ୍ତି, କୁନିଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, କେମିତି ଦେଖୁଛନ୍ତି?
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି।
ଦର୍ଶକଙ୍କର ମଧ୍ୟ ଭିଡ଼ ଦେଖୁଛନ୍ତି। କେମିତି କ'ଣ କହିବେ, ଜୟପୁରରେ ଦାଣ୍ଡିଆ ନାଇଟ୍ କେମିତି ଦେଖୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ଏଇଟା ତ ପ୍ରଥମ ଥର ପାଇଁ। ନିଶ୍ଚୟ ସମସ୍ତଙ୍କୁ ଦଶହରା ଶୁଭକାମନା। ଆଉ ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଏତେ ବଢ଼ିଆ ସେଲିବ୍ରେସନ ବଡ଼ ବଡ଼ ସିଟିରେ ହେଉଥିଲା, ବର୍ତ୍ତମାନ ଜୟପୁରରେ ବି ହେଉଛି। ଆମେ ଆଗାମୀ ଦିନରେ ଆହୁରି ଭଲ ହେବ ବୋଲି ଆଶା କରୁଛୁ।
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଏହା ଆମ ପାଇଁ ଏକ ନୂତନ ଆଶା ଆକାଂକ୍ଷା ଆଣିଦେଇଛି, କାରଣ ଆମେ ଜାଣିଛେ ଏଠି ସବୁ ଧର୍ମ, ସବୁ ଶ୍ରେଣୀର ଲୋକ ଏଠି ବାସ କରନ୍ତି। ତେଣୁ ସମସ୍ତଙ୍କ ମିଶ୍ରଣରେ ଯେଉଁ ପର୍ବ ଚାଲିଛି, ତାହା ସମସ୍ତଙ୍କ ମନରେ ଖୁସି ଆନନ୍ଦ ଆଣିଦେଉଛି।
ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏଇଟା ଜୟପୁର ଦଶହରା ଗୋଟେ ରଙ୍ଗୀନ ଦଶହରା, ଯେଉଁଟାକି ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ଭାବରେ ହେଉଛି। ଏଠି ସବୁ ଜାତି, ନୀତି, ଧର୍ମର ଲୋକ ଅଛନ୍ତି। ସବୁ ଲୋକଙ୍କ ପାଇଁ ଏ ପର୍ବ ହେଉଛି।
ଆଶା କରିବା ମାଙ୍କର ଏଇ ଯୋଉ ପାର୍ବଣ ଆଉ ଏଇ ପାର୍ବଣରେ ଏମିତି ଦାଣ୍ଡିଆ ନାଚ, ସ୍ଥାନୀୟ ଦର୍ଶକମାନଙ୍କ ସହିତ ଯୋଉ ପ୍ରତିଯୋଗୀମାନେ ଅଛନ୍ତି ଏବଂ ଗୋଟେ ପଟେ ମାଙ୍କର ପୂଜାର୍ଚ୍ଚନା, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ମୋହୁଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ଉମେଶଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ।